ମୁଁ ପ୍ରବୀଣ ମହାନ୍ତି, BTT association ତରଫରୁ। ତ ଆମର ଏଇଟା ଓଡ଼ିଶା ଷ୍ଟେଟ୍ Ranking Tournament organized by BTT Association, Bhubaneswar Table Tennis Association, under the aegis of Odisha State Association Table Tennis Association. ତ ଏଇ ଟୁର୍ଣ୍ଣାମେଣ୍ଟରେ ଆମର ଟୋଟାଲ୍ ଏଣ୍ଟ୍ରିଜ୍ 238 ଏଣ୍ଟ୍ରିଜ୍ ଆସିଛି ସବୁ ଇଭେଣ୍ଟରେ, under 11 boys girls, under 13 boys girls, under 15, under 17, under 19, mens, women's। ତ ଓଡ଼ିଶା ଷ୍ଟେଟ୍ ଆସୋସିଏସନ୍ ତରଫରୁ ଆମକୁ ବହୁତ ସପୋର୍ଟ ମିଳିଛି, ଏଇ ଟୁର୍ଣ୍ଣାମେଣ୍ଟ ଏନକରେଜମେଣ୍ଟ ମିଳିଛି। ଆଉ ତ ଏଇ ଟୁର୍ଣ୍ଣାମେଣ୍ଟ 3 ଦିନ ପାଇଁ ହେବ, 28, 29, 30। ତ 30 ତାରିଖ ଦିନ ସନ୍ଧ୍ୟାବେଳେ ଆମର ପ୍ରାଇଜ୍ ସେରିମନି ଇଭେଣ୍ଟ ରହିବ। ଏଇଟା ଯେହେତୁ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, ୱିନର୍ସମାନଙ୍କ ପାଇଁ ଟ୍ରଫିଜ୍ ଆଉ ସାର୍ଟିଫିକେଟ୍ ରହିଛି, ଆଉ ଅନ୍ୟ ସମସ୍ତ ପ୍ଲେୟର୍ସମାନଙ୍କ ପାଇଁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ରହିଛି, ଯେଉଁଟାକି ସେମାନେ ଅନ୍ୟ ତାଙ୍କ କଲେଜେସ୍, ଅଦର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ସେମାନେ ଶୋ କରିପାରିବେ। ମୋର ଚିଫ୍ ଗେଷ୍ଟ ଆସିଥିଲେ Subhranshu Mishra, IAS officer from Director of Sports Department।
Jena ମ୍ୟାଚ୍ରେ ବେନିଫିଟ୍ ହେବ କି ପ୍ରାକ୍ଟିସ୍ରେ ଆଉ ବହୁତ ମାନେ ଇନକ୍ରିଜ୍ ହେବ। ତାପରେ ମ୍ୟାଚ୍ ଖେଳିଲେ ବି ଇମ୍ୟୁନିଟି, ଷ୍ଟାମିନା ସବୁତକ ଷ୍ଟ୍ରଙ୍ଗ ହେଇଯିବ। ଆଉ ତାପରେ ଫେରେ ମ୍ୟାଚ୍ରେ ଫେରେ ମାନେ ସିଲେକ୍ସନ୍ ବି ହେବ ନ୍ୟାସନାଲ୍ ପାଇଁ। ତ ବହୁତ ଖୁସି ଅଛି। ଆଉ ଏଇଟା ଫାର୍ଷ୍ଟ ଷ୍ଟେଟ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟଟା, ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟଟା।
ସୁବିତ ପ୍ରଧାନ। ଖେଳରେ ଆମକୁ ଇମ୍ପ୍ରୁଭ୍ ହେବା ପାଇଁ ଆମର ବହୁତ କୋଚିଂ ଆମର କୋଚ୍ ଦିଅନ୍ତି, ଆମ କୋଚ୍। ଆଉ ଆମକୁ ମେନ୍ କଥା ହେଲା, ଆମ ସାର୍ ଆମକୁ ମୋଟିଭେଟ୍ ବହୁତ କରୁଛନ୍ତି। ଫାଇଟିଂ ତ ବହୁତ ହାର୍ଡ଼ ଥିଲା। ଆଉ ସିଏ ପିଲାଟା କଟକରୁ ଆସିଛି ଏବେ, କାହିଁକି ତାକୁ ହାର୍ଡ଼ ଅଛି। ସେ ପ୍ଲେୟାର ମୋ ସହିତ ଖେଳିଲା, ଲାଷ୍ଟକୁ ମୁଁ ତାକୁ ମାରିଲା ବେଳକୁ ମୋତେ ସେ ମାରିଥିଲା ବହୁତ ଜୋରସେ। ଚଏସ୍ ତ ସମସ୍ତଙ୍କର ବହୁତ ଭଲ ଥାଏ, ହେଲେ ଖେଳ ବାଛିବା ପାଇଁ ଟାଇମ୍ ଲାଗେ ଚଏସ୍ ପାଇଁ। ଏଇଟା 3 ଦିନ ଚାଲିବ। ଦୁଇଟା ସରିଲାଣି, ଗୋଟେ ମ୍ୟାଚ୍ ହାରିଗଲି, ଗୋଟେ ମ୍ୟାଚ୍ ଜିତିଲି।